ନମସ୍କାର। ଓଡ଼ିଶାର ରାଜନୀତିରେ ଏକ ରୁଚିକର ଚର୍ଚ୍ଚା ଏବେ ଚାଲିଛି, ଯାହା ଏକ ଉତ୍କଣ୍ଠାର ମୁହୂର୍ତ୍ତକୁ ଜାଗ୍ରତ କରାଉଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆନୁଷ୍ଠାନିକ ଭାବରେ ଏକ ବୁଝାମଣା 2024 ନିର୍ବାଚନ ପାଇଁ ହେବ କି ନାହିଁ। 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଚଣ୍ଡିଖୋଲକୁ, ଏକ ସାଧାରଣ ସଭାରେ ସେ ଜନତାଙ୍କୁ ସମ୍ବୋଧନ କରିବେ। ସେହି ପରିପ୍ରେକ୍ଷୀରେ ମାର୍ଚ୍ଚ 5 ତାରିଖ ସେ ଦିବସର ଯେଉଁ ପ୍ରାଧାନ୍ୟ ରହିଛି ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକଙ୍କର ପରିପ୍ରେକ୍ଷୀରେ, କିଛି ଏମିତି ବି ଚର୍ଚ୍ଚା ହେଉଛି ଯେ ସେ ମାର୍ଚ୍ଚ 5 ତାରିଖର ଦିନେ ଅଧେ ପୂର୍ବରୁ ବିଜୁବାବୁଙ୍କୁ ଭାରତ ରତ୍ନ ପୋଷ୍ଟମସଲି ସେ ଘୋଷଣା କରିପାରନ୍ତି, ଯାହାଫଳରେ ଓଡ଼ିଶାବାସୀଙ୍କର ଏକ ଭାବାବେଗ ସମର୍ଥନ ଭାରତୀୟ ଜନତା ଦଳ ଆଗାମୀ ନିର୍ବାଚନରେ ପାଇବାର ସମ୍ଭାବନା ରହିଛି। ଏଇ ଯେଉଁ ରୋଚକ ପରିସ୍ଥିତିରେ ଏବେ ପହଞ୍ଚିଛି ଯେ ଆନୁଷ୍ଠାନିକ ବୁଝାମଣା ବିଜେଡି ଏବଂ ବିଜେପି ମଧ୍ୟରେ ହେବ କି, ଏହାକୁ ଖୋରାକ ଯୋଗାଉଛନ୍ତି ଏବଂ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରାଉଛନ୍ତି କିଛି ମିଡ଼ିଆ ପାର୍ସନ୍ସ, ସେ ଚ୍ୟାନେଲ୍ସରେ ହେଉ କିମ୍ବା ପ୍ରିଣ୍ଟେଡ୍ ନ୍ୟୁଜ୍ ପେପର୍ସରେ ହେଉ କିମ୍ବା ୟୁଟ୍ୟୁବ୍ ଜର୍ଣ୍ଣାଲିଜମ ମାଧ୍ୟମରେ ହେଉ। ପ୍ରଶ୍ନ ଉଠୁଛି ଯେ ଗୋଟାଏ ଦଳ, ସେଣ୍ଟ୍ରାଲ କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, ମୋଦିଙ୍କ ଦ୍ୱାରା ନେତୃତ୍ୱ ଏବଂ ଅମିତ ଶାହାଙ୍କର ଗୋଟି ଚାଳନାରେ ପରିଚାଳିତ ଦଳ, ସେ 2024 ନିର୍ବାଚନ ପାଇଁ ନବୀନ ବାବୁଙ୍କ ସହିତ ବିଜୁ ଜନତା ଦଳ ସହିତ ଆନୁଷ୍ଠାନିକ ବୁଝାମଣା କଲେ କେତେ ଲାଭବାନ ହେବେ, ନ କଲେ କେତେ କ୍ଷତି ସହିବେ। ଏଇ କଷ୍ଟ ଆଣ୍ଡ ବେନିଫିଟ୍କୁ ଆକଳନ କରି ଭାରତୀୟ ଜନତା ପାର୍ଟି ଗୋଟାଏ ନିର୍ଣ୍ଣୟରେ ପହଞ୍ଚିବ ଯେ ସେ 2024 ନିର୍ବାଚନ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ସହିତ ମେଣ୍ଟ କରିବ ନା ନାହିଁ ଆନୁଷ୍ଠାନିକ ଭାବରେ। ଅପରପକ୍ଷରେ ବିଜୁ ଜନତା ଦଳର ଆଜିର ଦିନରେ ଓଡ଼ିଶାର ରାଜନୀତିକୁ ପର୍ଯ୍ୟବେକ୍ଷଣ କଲେ ତାର ସ୍ଥିତି, ତାର ଗତି ଏବଂ ତାର ପରିସ୍ଥିତି ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ କେତେ ଦୃଢ଼, କେତେ ଶକ୍ତିଶାଳୀ କିମ୍ବା କେଉଁ କେଉଁ ଦୁର୍ବଳତା ରହିଛି, ସେସବୁକୁ ଆକଳନ କରି ବିଜୁ ଜନତା ଦଳ ବି ବିଚାର କରିବ ଯେ ଆନୁଷ୍ଠାନିକ ଭାବରେ ଏକ ମେଣ୍ଟ ଭାରତୀୟ ଜନତା ପାର୍ଟି ସହିତ କଲେ କେବଳ ଆଗାମୀ 2024 ନିର୍ବାଚନ ନୁହେଁ, ତାର ପରବର୍ତ୍ତୀ ପରିସ୍ଥିତିରେ ମଧ୍ୟ ବିଜୁ ଜନତା ଦଳକୁ କେତେ ଲାଭ ମିଳିବ କିମ୍ବା ତାର କେତେ କ୍ଷତି ହେବ। ବିଜୁ ଜନତା ଦଳ ମଧ୍ୟ ତାର କଷ୍ଟ ଆଣ୍ଡ ବେନିଫିଟକୁ ଆକଳନ କରିବ ଗୋଟେ ଆନୁଷ୍ଠାନିକ ମେଣ୍ଟ ଗଠନ ପୂର୍ବରୁ। ଏବେ ଯଦି ଗୋଟେ ତାର୍କିକ ଆଲୋଚନା କରାଯାଏ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶାର, ତେବେ ବିଜୁ ଜନତା ଦଳ ଭିସେଭିସ୍ ଭାରତୀୟ ଜନତା ପାର୍ଟି କିଏ ବେଶୀ ସକାରାତ୍ମକ ପରିସ୍ଥିତିରେ ଅଛି ନିର୍ବାଚନରେ ଜିତିବା ହାରିବା ଦୃଷ୍ଟିରୁ। କାହାର ସ୍ଥିତି ଶକ୍ତିଶାଳୀ, କାହାର ସ୍ଥିତି ଦୁର୍ବଳ, ତାରି ଉପରେ ନିର୍ଭର କରୁଛି ଯେ କେଉଁ ଦଳ ବେଶୀ ଆଗ୍ରହ ଦେଖେଇବ ଯେ ଆନୁଷ୍ଠାନିକ ବୁଝାମଣାଟେ ହଉ ବୋଲିକି। ଲୋକସଭା ନିର୍ବାଚନର ପରିପ୍ରେକ୍ଷୀରେ ଯଦି ଓଡ଼ିଶାର ରାଜନୀତିକୁ ଯଦି ଅନୁଶୀଳନ କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟି ମୋଦିଙ୍କର ପ୍ରଭାବରେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ପ୍ରଭାବରେ ଯେଉଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଇଛି ସମଗ୍ର ଦେଶରେ ପ୍ରାୟତଃ, ସେ ପ୍ରଭାବରୁ ଓଡ଼ିଶା ମୁକ୍ତ ନୁହେଁ। ହେଇପାରେ ଯେଉଁମାନେ ଲୋକସଭାକୁ ଯାଇଥିଲେ, 8 ଜଣ ଭାରତୀୟ ଜନତା ଦଳର ସାଂସଦ ଓଡ଼ିଶାରୁ ଜିତିକି ଯାଇଥିଲେ, ବ୍ୟକ୍ତିଗତ ଭାବରେ ତାଙ୍କର ବିରୁଦ୍ଧରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛିଟା ଆଣ୍ଟିକମ୍ବେନ୍ସି ଫ୍ୟାକ୍ଟର୍ସ କାମ କରିପାରୁଥାଏ। ସେଟାକୁ ପ୍ରତିରୋଧ କରିବା ପାଇଁ ଭାରତୀୟ ଜନତା ଦଳ ନୂତନ ପ୍ରାର୍ଥୀ ଦେଇକି ମୋଦିଙ୍କର ଯେଉଁ ହାୱା ଅଛି, ଯେଉଁ ପ୍ରଭାବ ଅଛି, ସେହି ହାୱାକୁ, ସେହି ଅନୁକୂଳ ପ୍ରଭାବକୁ ଏକ୍ସପ୍ଲଏଟ୍ କରିକି ଭଲ କରିବାର, ପୂର୍ବ ନିର୍ବାଚନଠୁ କିଛି ଅଧିକ ଆସନ ପାଇବାର ସମ୍ଭାବନା ଦେଖାଦିଏ। ଅପରପକ୍ଷରେ 12ଟା ଆସନରେ ବିଜେଡ଼ି ଗତ 2019 ନିର୍ବାଚନରେ ବିଜୟ ଲାଭ କରିଥିଲା। କଂଗ୍ରେସ ଗୋଟିଏ ଆସନରୁ ଜିତିଥିଲା। ବିଜେଡ଼ି ସେହି 12ଟି ଆସନକୁ ବଜାୟ ରଖିପାରିବ କି ନାହିଁ ସାଂସଦ ନିର୍ବାଚନରେ? ଆଜିର ଦିନରେ ଯେଉଁ ପ୍ରକାରର ଗୋଟେ ହାୱା ସୃଷ୍ଟି ହେଇଛି, ଗୋଟେ ରାଜନୈତିକ ପରିବେଶ ସୃଷ୍ଟି ହେଇଛି, ମୁଖ୍ୟତଃ ଗତ ପାଖାପାଖି ବର୍ଷେ ଧରିକି ପାଣ୍ଡିଆନଙ୍କର ସକ୍ରିୟତା ଆରମ୍ଭ ହେଲା ଦିନଠୁ ସେ 8-10 ମାସ ହେବା ସମଗ୍ର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ଗସ୍ତ କରିସାରିଲେଣି। କେତେ ଅଞ୍ଚଳକୁ ସେ ଘନ ଘନ ଗସ୍ତ କରୁଛନ୍ତି, ଆମର ପୂର୍ବ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିଥିଲା ଯେ ସମ୍ବଲପୁରକୁ କାହିଁକି ପାଣ୍ଡିଆନ ଘନ ଘନ ଗସ୍ତ କରୁଛନ୍ତି, ବିଶଦ ଭାବରେ ସେ ପୂର୍ବ ଭିଡ଼ିଓରେ ତାହା ବର୍ଣ୍ଣନା କରାଯାଇଛି। ପାଣ୍ଡିଆନ ଯେଉଁ ଜାଗାକୁ ଯାଉଛନ୍ତି ସେହି ଅଞ୍ଚଳର କୌଣସି ଜନପ୍ରତିନିଧି ତାଙ୍କ ସହିତ ଖୋଲାଖୋଲି ଭାବରେ ମଞ୍ଚରେ ଦେଖା ଦେଉନାହାନ୍ତି। କେବଳ ସେମାନେ ଆୟୋଜନ କରିଦେଉଛନ୍ତି ପାଣ୍ଡିଆନଙ୍କ ପାଇଁ ସଭା ସମିତି, ମଞ୍ଚ, ବସ୍ ପଠେଇକି ଛାତ୍ରଛାତ୍ରୀମାନଙ୍କୁ କଲେଜରୁ ଅଣାଯାଉଛି, କେତେବେଳେ ନୂଆ ଓ କାର୍ଯ୍ୟକ୍ରମ ପାଇଁ, କେତେବେଳେ ସ୍କଲରସିପ୍ ବଣ୍ଟନ ପାଇଁ, ଏବେ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ। ନୂଆ ଓ ନାଁରେ ତ କଲେଜରେ ମାସ ମାସ ଧରିକି କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ବନ୍ଦ ହେଇଗଲା, ନାଚ ଗୀତର ମୌଜ ମସ୍ତି ଚାଲିଲା। ସେଇ ପରିପ୍ରେକ୍ଷୀରେ ପାଣ୍ଡିଆନଙ୍କର ଗସ୍ତ ସମୟକୁ ମଧ୍ୟ ବସ୍ରେ ଛାତ୍ରଛାତ୍ରୀ ବୁହାଇଲେ ଗ୍ରୀନ୍ ଟି ସାର୍ଟ ପିନ୍ଧିକି, ବିରିୟାନୀ ଖାଇକି ଏବଂ ମୌଜ ମସ୍ତିରେ ମାତିଲେ। ଏବେ ତାଙ୍କୁ ସ୍କଲାରସିପ୍ ଦିଆଯାଉଛି ଯେ ମୋବାଇଲ ରିଚାର୍ଜଠୁ ଆରମ୍ଭ କରିକି ସେମାନେ ବସ୍ ଟ୍ରେନ୍ରେ ଗଲେ ମଧ୍ୟ ଯେଉଁ କନସେସନ୍ ପାଇବେ, ତାକୁ ଗୋଟାଏ ପ୍ରକାରର ପକେଟ୍ ମନି ବୋଲି କୁହାଯାଇପାରେ। କଲେଜ ଛାତ୍ରଛାତ୍ରୀମାନେ ମାସକୁ ଯଦି 700-800 ଟଙ୍କା ପକେଟ୍ ମନି ପାଇବେ, ତାହେଲେ ତାକୁ ସେମାନେ କେଉଁ ପ୍ରକାରେ ଖର୍ଚ୍ଚ କରିବେ ଯେ ସେଟା ଭିନ୍ନ କଥା। ତାର ବାହାରେ ବି ସ୍ମାର୍ଟ କାର୍ଡ଼ ଦିଆଯାଉଛି, ଯେଉଁଥିରେ ମୋବାଇଲ ରିଚାର୍ଜରୁ ଆରମ୍ଭ କରିକି ଅନ୍ୟ ବସ୍ ଟ୍ରେନ୍ରେ ଯିବା ଆସିବା କରିବାରଟା ମଧ୍ୟ ସାମିଲ। ତ ଏଇ ଯେଉଁ ବାତାବରଣ ସୃଷ୍ଟି କରାଯାଉଛି, ପାଠପଢ଼ା ଆଉ କଲେଜ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ପାଠପଢ଼ା ଆଉ ହେଉନାହିଁ। ଏଇ ଯୁବ ଅବସ୍ଥାରେ ଏମାନଙ୍କୁ ଏମିତି ଗୋଟେ ମତୁଆଲା କରିଦେଇ, ଏସବୁ ନିଶାରେ ମତୁଆଲା କରିଦେଇ ଗୋଟେ ମୌଜ ମସ୍ତିର ବାତାବରଣ ଭିତରେ ତାଙ୍କର ଯେଉଁ ସେ ପାଠ ପଢ଼ିବାର ମାନସିକତା ଏବଂ କଲେଜ ୟୁନିଭର୍ସିଟି ଗୁଡ଼ାକରେ ଯେଉଁ ଶୈକ୍ଷିକ ବାତାବରଣ ରହିବ, ସେ ବାତାବରଣକୁ କଳୁଷିତ କରାଯାଉଛି। କୌଣସି ଅଭିଭାବକ, କୌଣସି ବୁଦ୍ଧିଜୀବୀ, ଏପରିକି ମିଡ଼ିଆ, ଚିନ୍ତାଶୀଳ ବ୍ୟକ୍ତି, ଶିକ୍ଷକ ଅଧ୍ୟାପକ ତ ସେମାନେ ସରକାରୀ କର୍ମଚାରୀ ହିସାବରେ ଜି ହଜୁର କହିବାରେ ବ୍ୟସ୍ତ। କାହିଁକିନା ଯିଏ ବି ଯେଉଁ ଚୌକିରେ ବସିଛି, ସେ କଲେଜରେ ପ୍ରିନ୍ସିପାଲ ହେଇଥାଉ, ସେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ସରକାରୀ କଲେଜ ହେଉ କି କୌଣସି ବିଶ୍ୱବିଦ୍ୟାଳୟର କୁଳପତି ହେଇଥାଉ କି ରେଜିଷ୍ଟର ହେଇଥାଉ, ସମସ୍ତେ ଯେହେତୁ ଲବି କରିକି ଧରାଧରି କରିକି ଆଜିକାଲି ଚୌକିରେ ବସୁଛନ୍ତି, ବିଭିନ୍ନ ପଦପଦବୀ ମାଡ଼ି ବସୁଛନ୍ତି, ସେମାନେ ଜି ହଜୁର କହିବାକୁ ବାଧ୍ୟ। ସେମାନେ କେବଳ ପିଲା ଯୋଗାଡ଼ କରୁଛନ୍ତି ପାଣ୍ଡିଆନଙ୍କର ମିଟିଂକୁ ନେବା ପାଇଁ ଯେ ମିଟିଂ ସଫଳ ହେବ ବୋଲି। ଏଇଠି ଗୋଟେ ବିରାଟ ପ୍ରଶ୍ନବାଚୀ ଉଠେ ଯେ ପାଣ୍ଡିଆନଙ୍କର ମିଟିଂରେ ବହୁତ ବେଶୀ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଉଛନ୍ତି। ଅନେକ ସମୟରେ ସର୍ବସାଧାରଣଙ୍କର ଅଭିଯୋଗ ଶୁଣିବା ପାଇଁ ମଧ୍ୟ ସେ ସଭା ସମିତି କରୁଛନ୍ତି, ସେଠିକି ମଧ୍ୟ ଲୋକଙ୍କୁ ବୁହା ହେଇକି ନିଆଯାଉଛି, ଖାନା ପିନା ସେଠି ଦିଆଯାଉଛି। କଥା ହେଉଛି ଯେ ସେମାନେ ଯାଉଛନ୍ତି ମୌଜ ମସ୍ତି କରିବା ପାଇଁ, ଗୋଟେ ମାଗଣାରେ ସବୁକିଛି ମିଳିଗଲା, ଗୋଟେ ପିକନିକ୍ ଗଲା ଭଳିଆ ଗୋଟେ ଗଲେ, ସେଇଟା ତାଙ୍କୁ ଭିକେ ପାଣ୍ଡିଆନଙ୍କର ସମର୍ଥନ, ଭିକେ ପାଣ୍ଡିଆନଙ୍କର ଏତେ ବେଶୀ ସମର୍ଥନ ଅଛି ର ସେଇଟା ଯୁକ୍ତିଯୁକ୍ତ ପ୍ରମାଣ କି? ସେହିମାନେ ନିଶ୍ଚିତ ଭାବରେ ଯେ ଭିକେ ପାଣ୍ଡିଆନଙ୍କର ଫ୍ୟାନ୍, ଏହାର କୌଣସି ଯୁକ୍ତିଯୁକ୍ତତା ରହିଛି କି? ସେମାନେ ଯେ ନିଶ୍ଚିତ ଭାବରେ ପାଣ୍ଡିଆନଙ୍କ ପାଇଁ ତାଙ୍କର ଉଦ୍ବୋଧନରେ ସେମାନେ ପ୍ରଭାବିତ ହୋଇ ଯେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ, ତାହାର ମଧ୍ୟ କୌଣସି ନିଶ୍ଚିତତା ନାହିଁ। ଯଦି ତାକୁ ପ୍ରମାଣ କରିବା ପାଇଁ ପରୀକ୍ଷାମୂଳକ ଭାବରେ କୌଣସି ବି ଅଞ୍ଚଳରେ କେବଳ ଘୋଷଣା କରିଦିଆଯାଉ, ପ୍ରଚାର କରିଦିଆଯାଉ ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଆଜି ଅମୁକ ଅଞ୍ଚଳକୁ, ଏକ୍ସ ୱାଇ ଅଞ୍ଚଳକୁ ଆଜି ସଭା କରିବା ପାଇଁ ଆସିବେ ଏବଂ ଏଇ ବସ୍ ଦ୍ୱାରା ଯେଉଁ ବୁହାଯାଉଛି ସେଟା ବନ୍ଦ କରାଯାଉ, କାହାକୁ ଅଣାଯାଉ ନାହିଁ, କେହି କାହାକୁ ଆଣିବା ପାଇଁ କୌଣସି ବନ୍ଦୋବସ୍ତ ହେବ ନାହିଁ। କେବଳ ତାଙ୍କ ଦଳର କର୍ମକର୍ତ୍ତା ଯେଉଁମାନେ କି ଭାବନ୍ତି ଯେ ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ବିଧାତା, ତାଙ୍କର ଖୋସାମତକାରୀ ହୋଇ, ତାଙ୍କର ପଦଲେହନକାରୀ ହେଲେ ଯାଇକି ତାଙ୍କୁ ଆସନ୍ତା ନିର୍ବାଚନରେ ଟିକେଟ ଖଣ୍ଡିଏ ମିଳିବ, ଯାହାର ବଳରେ ସେମାନେ ନିର୍ବାଚନ ଲଢ଼ିବେ, ଜିତିଲେ କିଛି କ୍ଷମତା ଉପଭୋଗ କରିବେ। ତାଙ୍କର ଛଡ଼ା ସେଇ ମିଟିଂକୁ କେହି ବି ସ୍ୱତଃ ପ୍ରବୃତ୍ତ ଭାବରେ ଶୁଣିବାକୁ ପାଣ୍ଡିଆନକୁ ଯିବେ ନାହିଁ। ପ୍ରମାଣ କରିକି ଏଇଟା ଦେଖନ୍ତୁ। ତ ଏମିତି ଏକ ବ୍ୟବସ୍ଥାରେ କୌଣସି ମାପକାଠି ଅଛି କି ଯେ ଏଇ ଯେଉଁ ପାଖାପାଖି ବର୍ଷେ ହେଲା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସମଗ୍ର ଓଡ଼ିଶାରେ ଭ୍ରମଣ କରୁଛନ୍ତି, ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାରା, ଧାର୍ମିକ ସ୍ଥଳ ଗୁଡ଼ିକ, ବିଭିନ୍ନ କ୍ଲବ, ବିଭିନ୍ନ ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେ ଅନୁଦାନ ଘୋଷଣା ବି କରୁଛନ୍ତି, କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ ସେ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ କରୁଛନ୍ତି। ଏସବୁର ଦ୍ୱାରା ପାଣ୍ଡିଆନଙ୍କର ଓଡ଼ିଶାର ସର୍ବସାଧାରଣଙ୍କ କେତେ ଗ୍ରହଣୀୟତା ରହିଛି, ଏଇଟା କ'ଣ ତା ପରିମାପକ ଯେ ନିଜେ ବସ୍ ଆରେଞ୍ଜ କରିବ, ଗ୍ରୀନ୍ ଟି ସାର୍ଟ ଦେବ, ତାଙ୍କୁ ପିନ୍ଧେଇକି ଆଣିବ, ଖାନା ପିନା କରେଇବ, ମୌଜ ମସ୍ତି କରେଇବ, ପୁଣି ଦିନଯାକ ତାଙ୍କୁ ଇଏ କରିବ, ତାଙ୍କୁ ସ୍କଲାରସିପ୍ ଦେବ, ସ୍ମାର୍ଟ କାର୍ଡ଼ ଦେବ, ଅନେକ ବେନିଫିଟ୍ସ ଦେବ, ମୌଜ ମସ୍ତି କରିବେ, ଯିବେ। ଗ୍ରହଣୀୟତା ଅଛି କି ଓଡ଼ିଶାର ଲୋକମାନଙ୍କର ଭିତରେ ପାଣ୍ଡିଆନଙ୍କ ପ୍ରତି ଗ୍ରହଣୀୟତା ଅଛି କି? ସେ ଗ୍ରହଣୀୟ କି? ଓଡ଼ିଆଙ୍କ ପାଇଁ ସେ ଗ୍ରହଣୀୟ କି? ତାଙ୍କର ଦଳର କର୍ମକର୍ତ୍ତାଙ୍କ ପାଇଁ ସେ ବାଧ୍ୟବାଧକତାରେ ଗ୍ରହଣୀୟ। କାରଣ ଗୋଟାଏ ରିଜିଓନାଲ ଆଞ୍ଚଳିକ ଦଳରେ, ଆଞ୍ଚଳିକ କାହିଁକି, ଜାତୀୟ ଦଳରେ ମଧ୍ୟ ସେଇଟା, କୌଣସି ଜାତୀୟ ଦଳ ହେଉ କି ଆଞ୍ଚଳିକ ଦଳ ହେଉ, ସେଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଯାହାକୁ କହନ୍ତି, ସେ ଗଣତନ୍ତ୍ର ବ୍ୟବସ୍ଥା ନାହିଁ। ସେଟା ବ୍ୟକ୍ତିକେନ୍ଦ୍ରିକ, ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକେନ୍ଦ୍ରିକ। ଗୋଟାଏ ସମୟ ଥିଲା ଯେ ପ୍ୟାରୀମୋହନ ମହାପାତ୍ର ମଧ୍ୟ ୟାଠାରୁ ବହୁତ ବେଶୀ କ୍ଷମତା ଉପଭୋଗ କରୁଥିଲେ ବିଜୁ ଜନତା ଦଳରେ। ସମସ୍ତେ ଓଡ଼ିଶାର ବାସୀ ଜାଣିଥିଲେ ଯେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କେବଳ ଆଖି ଓ କାନ ନୁହନ୍ତି, ସେ ନବୀନ ପଟ୍ଟନାୟକଙ୍କର ବ୍ରେନ୍ ମଧ୍ୟ। ତାଙ୍କ ପାଇଁ ସେ ଚିନ୍ତା ମଧ୍ୟ କରନ୍ତି, ଦଳର ଷ୍ଟ୍ରାଟେଜି ସେ ଠିକ୍ କରନ୍ତି, ଗଭର୍ଣ୍ଣାନ୍ସର ଷ୍ଟ୍ରାଟେଜି ବି ସେ ପ୍ଲାନିଂ ମଧ୍ୟ ସେ କରନ୍ତି। କ'ଣ ହେଲା? ସମୟ ଆସିଲା ଯେ ପ୍ୟାରୀ ମହାପାତ୍ରଙ୍କୁ ପାର୍ଟିରୁ ଯିବାକୁ ପଡ଼ିଲା ଏବଂ ଯେଉଁମାନେ ଭାବୁଥିଲେ ଯେ ପ୍ୟାରୀ ମହାପାତ୍ରଙ୍କର ବ୍ରେନ୍ରେ ସବୁକିଛି ଚାଲିଛି, ବିଜୁ ଜନତା ଦଳର ସଂଗଠନଠୁ ଆରମ୍ଭ କରିକି ବିଜୁ ଜନତା ଦଳ ଦ୍ୱାରା ଶାସନ ବ୍ୟବସ୍ଥା ଓଡ଼ିଶାର ମଧ୍ୟ ତାଙ୍କର ମନ୍ତ୍ରଣାରେ, ତାଙ୍କର ଚିନ୍ତାରେ, ତାଙ୍କର ବ୍ରେନ୍ରେ ଚାଲିଛି। ତାପରେ ସେ ଦଳରୁ ଯିବା ପରେ ନବୀନ ବାବୁ ଦେଖେଇଦେଲେ ସଂଗଠନକୁ ଆହୁରି ମଜବୁତ କରାଇ, ଶାସନ ବ୍ୟବସ୍ଥାକୁ ଆହୁରି ମଜବୁତ କରାଇ, ପ୍ୟାରୀ ବାବୁ ଗଲା ପରେ ତାର ଆଗାମୀ ନିର୍ବାଚନରେ ତାଠୁ ଅଧିକ ଭୋଟ ପାଇ ସେ ପୁଣି ଥରେ ପୁନଃ ନିର୍ବାଚିତ ହୋଇ ଆସିଲେ। ତାହା ପ୍ରମାଣିତ କରେ ଯେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ପ୍ୟାରୀ ମହାପାତ୍ରଙ୍କ ଉପରେ ନିର୍ଭରଶୀଳ ନଥିଲେ। ଆଜିର ଦିନରେ ମଧ୍ୟ ଯଦି ଉପରଠାଉରିଆ ଭାବରେ ନ ନେଇ ଯଦି ସୂକ୍ଷ୍ମ ଭାବରେ, ଟିକେ ଗଭୀର ଭାବରେ ଗୋଟେ ଚିନ୍ତନ କରାଯାଏ, ତାହେଲେ ପ୍ରଶ୍ନ ଉଠେ, କିଏ କାହାକୁ ନଚଉଛି, କାହାର ଡୋରି କାହାର ହାତରେ ଅଛି?
ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ହିସାବରେ ସବୁକିଛି ସେ ନିର୍ଣ୍ଣୟ କରୁଛନ୍ତି, ସବୁକିଛି ନିଷ୍ପତ୍ତି ସେ ନେଉଛନ୍ତି, ସେ ଯାହା ଚାହୁଁଛନ୍ତି ତାହା ହେଉଛି, ଏଇଟା ଲୋକଙ୍କ ଆଖିକୁ ଦେଖାଯାଉଛି। ଅନେକ ସମୟରେ ଯାହା ସତ ବୋଲି ଦେଖାଯାଉଥାଏ ତାହା ବାସ୍ତବିକତା ଠାରୁ ଭିନ୍ନ ଥାଏ ବି। ଆଉ ରାଜନୀତିରେ ସବୁକିଛି ସମ୍ଭବ। In love and war, everything is fair, and politics is war without bloodshed. ତ ଏଇଠି ପ୍ରଶ୍ନ ଉଠେ ଯେ ନବୀନ ବାବୁ ସତେ କ'ଣ ଗୋଟେ ଶିଥିଳ ମାନସିକ ଆଉ ଶାରୀରିକ ସ୍ତରରେ ଶିଥିଳ ହୋଇ ବସିଛନ୍ତି ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ଯାହା କରୁଛନ୍ତି ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିକି ଚୁପ୍ ରହିଛନ୍ତି? ତାର ଓଲଟା ପ୍ରଶ୍ନ ହେଉଛି ଯେ ଏଇଟା ନବୀନ ବାବୁଙ୍କର କୌଣସି ରାଜନୈତିକ ଚାଲ ନୁହେଁ ତ? ଏହା ତାଙ୍କର କୌଣସି ଏକ ରାଜନୈତିକ ଗୋଟି ଚାଳନା ନୁହେଁ ତ? ଆଗାମୀ ଦିନର ରାଜନୀତି ପାଇଁ ସେ ଏମିତି ଗୋଟେ ଗୋଟି ଚାଳନା କରୁନାହାନ୍ତି ତ ପାଣ୍ଡିଆନକୁ ଡୋରି ହାତରେ ଧରିକି? ଏ ପ୍ରଶ୍ନକୁ ଅବାନ୍ତର କହିକି କେହି ବି ଦୂରକୁ ଫିଙ୍ଗି ଦେଇପାରିବ ନାହିଁ। ଯିଏ ନବୀନ ବାବୁଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସକୁ, ସେ ଯେଉଁ ପ୍ରକାରେ ରାଜନୀତି କରି ଆସୁଛନ୍ତି 1997 ମସିହାରୁ ଆଉ ମୁଖ୍ୟତଃ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେବା ଦିନଠୁ, ସେ କେବେ ବି ଏହି ପ୍ରଶ୍ନକୁ ଅବାନ୍ତର କହିକି ଦୂର କରିଦେଇପାରିବ ନାହିଁ। ତାପରେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଯେଉଁ ସୃଷ୍ଟି କରାଯାଉଛି, ଗୋଟେ ଉତ୍କଣ୍ଠା ଯେଉଁ ସୃଷ୍ଟି କରାଯାଉଛି, ରାଜନୈତିକ ଉତ୍ତେଜନା ଆଉ ରାଜନୈତିକ ଉତ୍କଣ୍ଠା ଏଇ ମେଣ୍ଟ ବାବଦରେ, ଏଇଠି ଗୋଟିଏ ଜିନିଷ ସ୍ପଷ୍ଟ ହେବା କଥା। ଆମ ଦେଶରେ people's memory is very short. ଆମେ ସବୁକିଛି ବହୁତ ଶୀଘ୍ର ଶୀଘ୍ର ଭୁଲି ଯାଉ। ଯେମିତିକି ଯେଉଁ ଦେଶବାସୀ ଇମର୍ଜେନ୍ସି ପାଇଁ, ଜରୁରୀକାଳୀନ ପରିସ୍ଥିତି ପାଇଁ ଇନ୍ଦିରା ଗାନ୍ଧୀଙ୍କୁ 77 ମସିହାରେ ନିର୍ବାଚନରେ ହଟେଇ ଦେଇଥିଲେ, 3 ବର୍ଷ ପରେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ପୁଣି ଥରେ କ୍ଷମତାକୁ ଫେରାଇ ଆଣିଲେ। ଏଠି ଭୁଲିଗଲେ ହେବ ନାହିଁ ଯେ ଯେତେବେଳେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆଇଏଏସ୍ ଅଫିସର ଥିଲେ, ସେତେବେଳେ ମଧ୍ୟ ସେ ଏମିତି ସଭା ସମିତି କରୁଥିଲେ ଯେଉଁଟାକି which is clearly a violation of the code of conduct of the civil servants, ଯାହାକୁ ସାଇଟ୍ କରିକି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଲେଖିଥିଲେ। କିଛି ହେଲା ନାହିଁ। କାହିଁକି ହେଲା ନାହିଁ? ଏତେ ଲାଇଟଲି ତାକୁ let's not rule out it ଯେ ସେଇ ସମୟରେ ସେ ଆଇଏଏସ୍ ଅଫିସର ଥିଲା ସମୟରେ ତାଙ୍କ ନାଁରେ violation of code of conduct of service rules ର ଏଲିଗେସନ୍ ଆସିଥିବା ସତ୍ତ୍ୱେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ, ଯିଏକି ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ନିର୍ବାଚନୀ ଗୋଟି ଚାଳନା, ରାଜନୈତିକ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ, ସେ ଓଡ଼ିଶା ଆସିଥିଲେ ଏବଂ ଗୋଟାଏ ଆଇଏଏସ୍ ଅଫିସରଙ୍କୁ ଯାହା ନାଁରେ ଏଲିଗେସନ୍ ହେଇଥିଲା ତାଙ୍କ ସହିତ ଗୋଟାଏ ଘଣ୍ଟା ଧରିକି ନିଭୃତ ଆଲୋଚନା କରିଥିଲେ। ତା ପୂର୍ବରୁ ଓଡ଼ିଶା ରାଜନୀତିରେ କିଛିଟା ହଇଚଇ ସୃଷ୍ଟି ହେଇଥିଲା ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ, ଯାହାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନବ ଦାସଙ୍କର ହତ୍ୟାକାଣ୍ଡ ପରେ ପରେ ଓଡ଼ିଶା ରାଜନୀତିରେ ଏକ ଭିନ୍ନ ପ୍ରକାରର ମୋଡ଼ ନେଇଛି। କେବଳ ପଶ୍ଚିମ ଓଡ଼ିଶାରେ ନେଇଛି ସେଟା ନୁହେଁ, ପଶ୍ଚିମ ଓଡ଼ିଶାରେ ଯେଉଁ ନୂତନ ମୋଡ଼ ନେଇଛି ପୋଷ୍ଟ ନବ ଦାସ ପିରିୟଡ଼ରେ, ତାହା ଦୃଶ୍ୟମାନ। ତାହା ଆମେ ଆମର ପୂର୍ବ ଭିଡ଼ିଓରେ ବିଶଦ ଭାବରେ ଆଲୋଚନା କରିଛୁ ଯେ କେତେ ବଡ଼ ଶୂନ୍ୟତା ସୃଷ୍ଟି ହେଇଥିଲା। କିନ୍ତୁ ସାମଗ୍ରିକ ଭାବରେ ବିଜୁ ଜନତା ଦଳର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି ଏବଂ ନୂତନ ମୋଡ଼ ନେଇଛି। ଏମିତି ଗୋଟେ ସ୍ଥିତି ଆସିଲା ଯେ ଓଡ଼ିଶାକୁ, ସମ୍ବଲପୁରକୁ ତ ଘନ ଘନ ଗସ୍ତ କରୁଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ଶ୍ରୀଯୁକ୍ତ ବବି ଦାସ ମଧ୍ୟ ଆସୁଛନ୍ତି ଏବଂ ଗୋଟାଏ ପରିପ୍ରେକ୍ଷୀରେ ସମ୍ବଲପୁର ସଂସ୍କରଣର ଖବରକାଗଜ ଗୁଡ଼ିକରେ ପ୍ରକାଶ ପାଇଲା ଯେ ବବି ଦାସ କହିଥିଲେ ଯେ ହଁ, ଯଦି ହାଇକମାଣ୍ଡ କହିବେ, ଯଦି ଦଳ ଚାହିଁବ, ତାହେଲେ ମୁଁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ମୁଁ ସାଂସଦ ରୂପେ ପ୍ରତିଦ୍ୱନ୍ଦିତା କରିପାରେ। ତାର କାରଣ ସେ ଦେଇଥିଲେ, ତାର ଆଧାର ଦେଇଥିଲେ ସେ ଯେ ତାଙ୍କ ବାପା ଶ୍ରୀଯୁକ୍ତ ଅଶୋକ ଦାସ, ଯିଏକି ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଥିଲେ, ସେ ଏକଦା ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ପଢ଼ୁଥିଲେ। ଏକଦା ତାଙ୍କର ବାପା ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ପଢ଼ୁଥିଲେ ଯେ ତାକୁ ଆଧାର କରି ସେ ସମ୍ବଲପୁର ଲୋକସଭା ଆସନରୁ ଠିଆ ହେଇପାରନ୍ତି। Look at the logic. ସତେ ଯେମିତି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏଇ ସମ୍ବଲପୁର ଅଞ୍ଚଳରେ ଲୋକସଭା ସାଂସଦ ପ୍ରାର୍ଥୀ ହେବା ପାଇଁ ଉପଯୁକ୍ତ ପ୍ରାର୍ଥୀର ଅଭାବ ରହିଛି, ଦକ୍ଷତାର ଶୂନ୍ୟତା ରହିଛି, ଯୋଗ୍ୟତାର ଅଭାବ ରହିଛି ଯେ ସୁଦୂର ଯାଜପୁରରୁ ନେତା ଆମଦାନୀ ହେବେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଆଶ୍ଚର୍ଯ୍ୟ କଥା। ପ୍ରୋପ୍ରାଇଟି ସାମ୍ବିଧାନିକ ଦୃଷ୍ଟିରୁ କୌଣସି ଭାରତୀୟ ନାଗରିକ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଔଚିତ୍ୟ ଦୃଷ୍ଟିରୁ ଏବଂ ରାଜନୈତିକ ଦଳଗୁଡ଼ିକର ସାଙ୍ଗଠନିକ ଯୁକ୍ତିଯୁକ୍ତତା ଦୃଷ୍ଟିରୁ ବାସ୍ତବ ପକ୍ଷରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ, ସେ ବିଧାନସଭା ହେଉ କି ଲୋକସଭା ହେଉ, ସେହି ଅଞ୍ଚଳର ପ୍ରାର୍ଥୀ ଠିଆ ହେବା ବିଧେୟ। This is propriety. Constitutionally, anybody can contest. Anybody who is a citizen of India can contest from any of the constituencies, whether it is assembly or parliament. There is no bar for it. ହଁ, ଯେତେବେଳେ ଗୋଟେ ସମଗ୍ର ରାଜ୍ୟର କିମ୍ବା ସମଗ୍ର ଦେଶର, ଯେମିତିକି ପ୍ରାଇମ୍ ମିନିଷ୍ଟର ମୋଦି ଗୁଜରାଟର ହେଇଥିଲେ ସୁଦ୍ଧା ବେନାରସରୁ କଣ୍ଟେଷ୍ଟ କରୁଛନ୍ତି, he is a pan Indian leader. ସେମିତି ଇନ୍ଦିରା ଗାନ୍ଧୀ ମଧ୍ୟ ସେ କର୍ଣ୍ଣାଟକରୁ କଣ୍ଟେଷ୍ଟ କରିଥିଲେ। ସେମାନେ ହେଲେ ପାନ୍ ଇଣ୍ଡିଆନ୍ ଲିଡର। ଯେମିତିକି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ କଣ୍ଟେଷ୍ଟ କରିଥିଲେ ଏବଂ ହିଞ୍ଜିଳିରୁ କରିଥିଲେ। ସେ ବିଜେପୁରରୁ ଇସ୍ତଫା ଦେଲେ ଆଉ ହିଞ୍ଜିଳିଟାକୁ ରଖିଲେ। ସେମାନଙ୍କର କଥା ଅଲଗା। ସେମାନେ ହେଲେ ସମଗ୍ର ରାଜ୍ୟର କିମ୍ବା ସମଗ୍ର ଦେଶର ତାଙ୍କର ସେମାନେ ନେତା। ତାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଇପାରେ, କିନ୍ତୁ ଔଚିତ୍ୟ ଦୃଷ୍ଟିରୁ ଏଇଟା ଠିକ୍ ନୁହେଁ। ବୁଝାମଣା କଥାକୁ ଆସିଲେ, ବୁଝାମଣା ନ ହେବା ଦ୍ୱାରା ଶ୍ରୀଯୁକ୍ତ ମୋଦି, ହଁ, ଶ୍ରୀଯୁକ୍ତ ମୋଦି ଏବଂ ଅମିତ ଶାହା ଏ ଦୁଇ ଜଣ ହେଲେ ଭାରତୀୟ ଜନତା ଦଳ, ଏମାନଙ୍କର କିଛି ଅସୁବିଧା ହେଉଛି କି? ଓଡ଼ିଶାରେ ବିଜୁ ଜନତା ଦଳ ସହିତ ତାଙ୍କର ବୁଝାମଣା ନ ହେବା ଦ୍ୱାରା ତାଙ୍କର କିଛି ଅସୁବିଧା ହେଉଛି କି? ହେଉନାହିଁ। କାହିଁନା ପାର୍ଲାମେଣ୍ଟରେ ଯାହା କିଛି ନୀତି ନିଷ୍ପତ୍ତି ହେଉଛି, ନବୀନ ବାବୁ, ବିଜୁ ଜନତା ଦଳ ତାକୁ ନିଃସର୍ତ୍ତ ସମର୍ଥନ ଜଣାଉଛି। ଏପରିକି ଘୋଷଣା ହେଲାକ୍ଷଣି କୌଣସି ନୀତି ବା ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଅନୁରୋଧ କରିବା ପୂର୍ବରୁ ନବୀନ ବାବୁ ଘୋଷଣା କରିଦେଉଛନ୍ତି ଯେ ଆମେ ଏହାକୁ ସମର୍ଥନ କରୁଛୁ। ଏବେ ଅନ୍ତତଃ ସେମିତି ଜଗନ ରେଡ୍ଡି ଆନ୍ଧ୍ରର ମଧ୍ୟ, ସେ ବି ନିଃସର୍ତ୍ତ ସମର୍ଥନ କରି ଆସୁଥିଲେ। ଏବେ କିନ୍ତୁ ସେ ଭେରି ରିସେଣ୍ଟଲି ସେ କହିଛନ୍ତି ଯେ ଭାରତୀୟ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠ ହୋଇ ସରକାର ଗଠନ କରିବା ଅପେକ୍ଷା ଯଦି ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୁଅନ୍ତା, ତାହେଲେ ରାଜ୍ୟଗୁଡ଼ିକ ପାଇଁ ସୁବିଧାଜନକ ହୁଅନ୍ତା। ସେ ତାଙ୍କ ରାଜ୍ୟ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ତା ଦ୍ୱାରା ଗୋଟେ ବାର୍ଗେନ୍ କରି ହୁଅନ୍ତା କେନ୍ଦ୍ର ସହିତ ଆନ୍ଧ୍ରକୁ ସ୍ପେସିଆଲ ଷ୍ଟେଟସ୍ ଦେବା ପାଇଁ। ନବୀନ ବାବୁ କିନ୍ତୁ ସେମିତି କିଛି କହିନାହାନ୍ତି, ତାଙ୍କର କିଛି ବି ଅସୁବିଧା ହେଉନାହିଁ, ନିର୍ବିଘ୍ନରେ ତାଙ୍କ ଶାସନ ଚାଲିଛି। ମୋଦି ଅତି ନିଶ୍ଚିନ୍ତରେ ନବୀନ ବାବୁଙ୍କର ନିଃସର୍ତ୍ତ ସମର୍ଥନ ପାଇ ଆସୁଛନ୍ତି। ତାପରେ ରହିଲା ଏ ରାଜ୍ୟ ବିଧାନସଭାର କଥା। ରାଜ୍ୟ ବିଧାନସଭାକୁ ମିଳିତ ମନ୍ତ୍ରିମଣ୍ଡଳ ଦ୍ୱାରା ଶାସନ ନହେଲେ, ବିଜେପି ଯଦି ମେଣ୍ଟ କରିକି ବିଜୁ ଜନତା ଦଳ ସହିତ ଏଠି ଯଦି ଶାସନ କରିବ, ତାହେଲେ ତାଙ୍କ ସଂଗଠନ ଦୃଷ୍ଟିରୁ ଲଙ୍ଗ ରନ୍ ପର୍ସପେକ୍ଟିଭରେ ସୁଦୂର ଭବିଷ୍ୟତକୁ ଦେଖିଲେ ଭାରତୀୟ ଜନତା ଦଳର କ୍ଷତି ହେବ। ଆଉ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଅମିତ ଶାହାଙ୍କୁ ଦେଖା କଲା ପରେ, ଆଇଏଏସ୍ ଅଫିସର ଥିଲେ, ଆଉ ତାର ପରେ ପରେ ଯଦି ମୁଁ ଯେଉଁଟା କହିଲି, people's memory is very short, ଯଦି ମନେ ଅଛି ତାହେଲେ ଯେଉଁମାନେ ଭୋସିଫେରସଲି, ଅତି ଶକ୍ତିଶାଳୀ ଢଙ୍ଗରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସମାଲୋଚନା କରୁଥିଲେ, ତା ମଧ୍ୟରୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଏମ୍ପି, ଏବଂ ଅପୋଜିସନ୍ ଲିଡର ସମ୍ବଲପୁର ବିଧାନସଭା ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ତୀବ୍ର ଭାବରେ ସମାଲୋଚନା କରୁଥିଲେ। କିନ୍ତୁ ଅମିତ ଶାହାଙ୍କ ସହିତ ପାଣ୍ଡିଆନଙ୍କର ସାକ୍ଷାତକାର ପରେ ପରେ ସେମାନଙ୍କର ମୁହଁ ବନ୍ଦ ହେଇଗଲା, ପ୍ରାୟ ବନ୍ଦ ହେଇଗଲା, ଆଉ ସମାଲୋଚନା ହେଲା ନାହିଁ। ଠିକ୍ ସେମିତି ସୌମ୍ୟବାବୁ ତାଙ୍କର ସମ୍ବାଦ ମାଧ୍ୟମରେ, ଆମ ଘର ଆଲଚାଲ ସମ୍ପାଦକୀୟ ମାଧ୍ୟମରେ ପାଣ୍ଡିଆନଙ୍କର ଗତିବିଧି, ଆକ୍ଟିଭିଟିଜକୁ ସମାଲୋଚନା କରିଥିଲେ ଏବଂ ତହିଁ ସହିତ ରାଜନୀତିକ ନେତାମାନଙ୍କର ନିଷ୍କ୍ରିୟତା ଏବଂ ସେମାନେ କେମିତି ଗୋଟାଏ ବ୍ୟୁରୋକ୍ରେଟ୍ର ମିଟିଂ ପାଇଁ ଚୌକି ଚାନ୍ଦୁଆ ମଞ୍ଚ ତିଆରି କରିବାଠୁ ଆରମ୍ଭ କରିକି ଖାଦ୍ୟପେୟଠୁ ଆରମ୍ଭ କରିକି କେମିତି ଶ୍ରୋତା ଦର୍ଶକ ଆଣିକି ଠୋଲ କରୁଛନ୍ତି, ସେ ସେଇ ସମାଲୋଚନା କରିଥିଲେ। ତାପରେ ପରେ ତାଙ୍କୁ ମଧ୍ୟ ଅଘଟଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କୁ ଦଳରୁ ବହିଷ୍କାର କଲେ। ସମ୍ବାଦ ଖବରକାଗଜକୁ ସରକାରୀ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିଦେଲେ। ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଲଗେଇକି କିଛି ଘନଘଟା କିଛି ଇନଭେଷ୍ଟିଗେସନ୍ ଅନୁସନ୍ଧାନ ଚାଲିଲା ତାଙ୍କ ସଂସ୍ଥା ବିପକ୍ଷରେ। ସେଇଟା କିଛି ଦିନ ଗୋଟେ ଉତ୍ତେଜନା ସୃଷ୍ଟି କଲା। ଏଇଟା କ'ଣ ମିଡ଼ିଆ ଉପରେ ଆକ୍ରମଣ ନୁହେଁ? ଆମେ ଯେତେବେଳେ କହୁଛୁ ଯେ କେନ୍ଦ୍ର ସରକାର CBI, enforcement directorate, ED ଏବଂ ଇନକମ୍ ଟ୍ୟାକ୍ସ ଏଇ ଅଥରିଟିଜମାନଙ୍କୁ ୱେପନାଇଜ୍ କରିକି, ଅସ୍ତ୍ର କରିକି ବିରୋଧୀ ଦଳମାନଙ୍କୁ କିମ୍ବା ଡିସିଡେଣ୍ଟସମାନଙ୍କୁ କିମ୍ବା ଯେଉଁମାନେ ବିପକ୍ଷରେ, ମୋଦି ସରକାର ବିପକ୍ଷରେ ସ୍ୱର ଉଠାଉଛନ୍ତି, ସିଭିଲ୍ ସୋସାଇଟିର ହୁଅନ୍ତୁ କି NGO ହୁଅନ୍ତୁ କିମ୍ବା ବିପକ୍ଷ ଦଳ ହୁଅନ୍ତୁ, ଏହି ସଂସ୍ଥାମାନଙ୍କର ଭୟ ଦେଖାଇ ତାଙ୍କୁ ଯେମିତି ଚୁପ୍ କରେଇ ଦେଉଛନ୍ତି, ଏଇଠି ସମ୍ବାଦ ଉପରେ ଯେଉଁ ଏଇ ଆକ୍ରମଣ ହେଲା, ଏଇଟା ସେହି ପ୍ରକାରର ନୁହେଁ କି? କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ଯେଉଁ କିଛି ଜଣ ବିଶିଷ୍ଟ ଜର୍ଣ୍ଣାଲିଷ୍ଟ ଜାତୀୟ ସ୍ତରର ନିଜକୁ ନିରପେକ୍ଷ, ସତ୍ୟବାଦୀ ଏବଂ ନିର୍ଭୟ ବୋଲିକି ଘୋଷଣା କରନ୍ତି ଏବଂ ସବୁ ନ୍ୟୁଜ୍ ଚ୍ୟାନେଲ୍ସ ମାନଙ୍କୁ ପ୍ରାୟ ଗୋଦି ମିଡ଼ିଆ, ମୋଦିଙ୍କର କୋଳରେ ବସିଛନ୍ତି, ବିଜେପିର କୋଳରେ ବସିଛନ୍ତି ବୋଲି ସମାଲୋଚନା କରନ୍ତି, ସେମାନେ ଅନ୍ୟ ଦଳ ଯେତେବେଳେ ଏଇ ପ୍ରକାରର ସଂସ୍ଥାମାନଙ୍କୁ ୱେପନାଇଜ୍ କରେ, ଅସ୍ତ୍ର ଭାବେ ବ୍ୟବହାର କରି ଡିସିଡେଣ୍ଟର ମୁହଁ ବନ୍ଦ କରିବାର, ମିଡ଼ିଆକୁ ଆଟାକ୍ କରିବାର ଚେଷ୍ଟା କରେ, ସେମାନେ ସେ କଥା ଉଠାନ୍ତି ନାହିଁ। ଯେମିତିକି ୱେଷ୍ଟବେଙ୍ଗଲରେ ଯେଉଁ ଘଟଣା ଘଟିଛି ସେ ବାବଦରେ ସେମାନେ ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଆଇଟେମ୍ କରିନାହାନ୍ତି। ତ ସେମାନେ ନିରପେକ୍ଷ ହେଲେ କେମିତି? ସେ ଯେଉଁ ଦଳ ବି ହଉ, ଯେମିତିକି ଯଦି ଆଦାନୀଙ୍କୁ ଆମ୍ବାନୀଙ୍କୁ ଯଦି ମୋଦି ସରକାର କିଛି ମାନେ ଫେଭର ଦେଖେଇକି ତାଙ୍କର ସମ୍ପତ୍ତି ବଢ଼ାଇବାରେ ସହାୟକ ହେଉଛନ୍ତି, ଠିକ୍ ସେମିତି ରାଜ୍ୟ ସରକାର ମାନେ ଅନ୍ୟ ଦଳର, ଆଞ୍ଚଳିକ ଦଳର ହୁଅନ୍ତୁ କିମ୍ବା ଅନ୍ୟ ଦଳର ହୁଅନ୍ତୁ, ଯଦି ସେମିତି କିଛି ଫେଭର ଦେଖାଉଛନ୍ତି କର୍ପୋରେଟ୍, କିଛି କର୍ପୋରେଟ୍ ମାନଙ୍କୁ, ସେଇଟା ମଧ୍ୟ ସେମାନେ ଆଲୋଚନା କରିବା କଥା, ସମାଲୋଚନା କରିବା କଥା। ଓଡ଼ିଶାରେ ବେଦାନ୍ତକୁ ଓଡ଼ିଶା ସରକାର ଅସମୀଚୀନ ଭାବରେ, ଅନୈତିକ ଭାବରେ, ଅନ୍ୟାୟ ଭାବରେ, ଇଲିଗାଲି ଗୁଡ଼ାଏ ଫେଭର ଦେଖେଇଛନ୍ତି, ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କିନ୍ତୁ ସେ ନିରପେକ୍ଷ, ସ୍ୱଘୋଷିତ ନିରପେକ୍ଷ ସତ୍ୟବାଦୀ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାନ୍ତି ଗୋଦି ମିଡ଼ିଆ ବୋଲି, ସେମାନେ ଅନ୍ୟ ଦଳରେ କ'ଣ ହେଲେ ସେମାନେ ଚୁପ୍ ରହନ୍ତି। ଏଇଟା ନିରପେକ୍ଷତା ନୁହେଁ, ସାମ୍ବାଦିକତା ନିରପେକ୍ଷତା ଏଇଟା ନୁହେଁ। ତ ମିଳିତ ମେଣ୍ଟ ହେବ କି ନାହିଁ, ବିଜୁବାବୁଙ୍କୁ ପୋସ୍ତମଶ୍ରୀ ଭାରତରତ୍ନ ଦିଆଯିବ କି ନାହିଁ, ଏହି ପ୍ରଶ୍ନ ଉପରେ ଯାହା ତାର୍କିକ ଲଜିକାଲ କୋରୋଲେରୀ ଯାହା ଡିରାଇଭ୍ କରାଯାଇପାରେ ଯେ ଆନୁଷ୍ଠାନିକ ଭାବରେ ମେଣ୍ଟ ହେବାର ସମ୍ଭାବନା କମ୍ ଆସନ୍ତା 2024 ନିର୍ବାଚନ ପାଇଁ। ଏଠି ଗୋଟିଏ କଥାକୁ ମୁଁ ବାର ବାର ଦୋହରାଉଛି ଯେ ଅମିତ ଶାହା ପାଣ୍ଡିଆନଙ୍କ ସହିତ କ'ଣ କଥା ହେଲେ ଘଣ୍ଟାଏ ଧରିକି, ତାପରେ ବିଜେପିର ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ ସେମାନେ ସମାଲୋଚନା କରିବା ବନ୍ଦ କରିଦେଲେ କାହିଁକି? ପାଣ୍ଡିଆନଙ୍କର ଏତେ ତାଙ୍କ ଇଏ ଯେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଝିରେ ଟାର୍ଗେଟ କରିକି ସମାଲୋଚନା କରିଥିଲେ ତାଙ୍କ ନିଜ ଜାଗାରେ ଅନୁଗୁଳରେ। ତ ପ୍ରଶ୍ନ ଉଠେ ଅନେକ ସମୟରେ ଯେ ଏଇ ଯେଉଁ ଭିତିରି ବୁଝାମଣା ଯେଉଁଟା ବିଜେପି ବିଜେଡି ଭିତରେ ରହିଛି, ପର୍ଦ୍ଦାର ଅନ୍ତରାଳେ ଯେଉଁ ଖେଳ ହେଉଛି, ସେ ଖେଳକୁ ଯଦି ଠିକ୍ ଭାବରେ ବିଶ୍ଳେଷଣ କରାଯିବ, ତାହେଲେ ଆଉ ଗୋଟେ ପେଟିନେଣ୍ଟ କୋଶ୍ଚେନ୍ ମୁଣ୍ଡକୁ ଆସେ ଯେ ପାଣ୍ଡିଆନ କ'ଣ ଅମିତ ଶାହାଙ୍କର blue eyed boy? Is Pandian the blue eyed boy of Amit Shah? Amit ଶାହାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଏବଂ ସମର୍ଥନରେ ପାଣ୍ଡିଆନ ଯାହା କିଛି ବି କରୁଛନ୍ତି ଓଡ଼ିଶାରେ କରୁଛନ୍ତି। ଯଦି ଏଇ ପ୍ରଶ୍ନର ଉତ୍ତର ଯଦି ହଁ, ଆଉ ବୋଧହୁଏ ହଁ, ତାହେଲେ ମେଣ୍ଟ କାହିଁକି ହେବ? ସେମାନେ ଦୁଇ ଜଣ ବସିକି ନବୀନ ବାବୁଙ୍କର ସମର୍ଥନରେ ସେମାନେ ପ୍ରାର୍ଥୀ ତାଲିକା ତିଆରି କରିବେ। ଯେଉଁମାନେ ନବୀନ ସରକାରଙ୍କୁ ଏବଂ ଇନ୍ ପର୍ଟିକୁଲାର ପାଣ୍ଡିଆନ ସାହେବକୁ ସମାଲୋଚନା କରୁଥିଲେ, ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ଟିକେଟ୍ ନ ଦେବାର ବନ୍ଦୋବସ୍ତ କରାଯାଇପାରେ। ସେମାନେ ବିଜେପିର ହୋଇଥାନ୍ତୁ କିମ୍ବା ବିଜେଡ଼ିର ହୋଇଥାନ୍ତୁ। ଯେମିତିକି ଜୟନାରାୟଣ ମିଶ୍ର, ପ୍ରଦୀପ ପାଣିଗ୍ରାହୀ, ସୌମ୍ୟ ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକ ତ ବୋଧେ ନିର୍ବାଚନ ଲଢ଼ିବେ ନାହିଁ, ଯେତିକି ଦିନ ନୀରବ ରହିଲେଣି କି କହିହେବ ନାହିଁ ପଲିଟିକ୍ସରେ ସେ କି ଷ୍ଟ୍ରାଟେଜି ନେଉଛନ୍ତି ଯେ maybe this a silence before the storm ହେଇପାରେ, ସେ କ'ଣ ଷ୍ଟ୍ରାଟେଜି ନେବେ ଯେ। ଏବଂ ସୁରଜ ସୂର୍ଯ୍ୟବଂଶୀ, ଯିଏକି ଧାମନଗରରୁ ବାଇ ଇଲେକ୍ସନରେ ଜିତିକି ଆସିଲେ, ଏମାନେ ହେଲେ ତୀବ୍ର କ୍ରିଟିକ୍ ପାଣ୍ଡିଆନଙ୍କର ଏବଂ ନବୀନ ସରକାରଙ୍କର, ଯେତିକି ନୁହନ୍ତି ପାଣ୍ଡିଆନଙ୍କର। ତ ପାଣ୍ଡିଆନ ଚାହିଁବେ ଯେ ଏଇମାନେ କେମିତି ବିଧାନସଭାକୁ ଆସନ୍ତୁ ନାହିଁ। ତ ପ୍ରଥମ ଷ୍ଟେପ୍ରେ ଅମିତ ଶାହାଙ୍କ ସହିତ ଯଦି ମିଳିତ ଭାବରେ ଏମାନେ ପର୍ଦ୍ଦାର ପଛଆଡ଼େ ବସିକି ଯଦି ନିର୍ବାଚନ ଟିକେଟ୍ ବାଣ୍ଟିବାର ବନ୍ଦୋବସ୍ତ କରିବେ, ସେତେବେଳେ ତାଙ୍କର ଗୋଟେ ବୁଝାମଣା ହେଇପାରେ ଯେ ଅମିତ ଶାହା କହିପାରନ୍ତି ଯେ ଆମେ ଲୋକସଭା ପାଇଁ ଏତିକିଟି ଆସନ ଚାହୁଁଛୁ। ଧରି ନିଅନ୍ତୁ ଯେ ଗତଥର 8 ପାଇଥିଲେ, ଧରି ନିଅନ୍ତୁ କହିବେ ଆମେ 15ଟା ସିଟ୍ ଚାହୁଁଛୁ। ସେଇ ଅନୁସାରେ ଏମାନେ ବିଧାନସଭାରେ ବିଜେଡି କେତେଟା ସିଟ୍ ଚାହୁଁଛି ସେଇଟା ପରିକଳ୍ପନା, ସେ ଯୋଜନା ହେଇଯିବ ଆଗରୁ। ଆଉ ସେ ଅନୁସାରେ ଯଦି କିଛି ଜଣଙ୍କର, ଯେଉଁମାନେ କି ପାଣ୍ଡିଆନଙ୍କର ବିରୋଧୀ କିମ୍ବା ନବୀନ ସରକାରଙ୍କର କ୍ରିଟିକ୍, ସମାଲୋଚକ, ଯଦି ସେମାନଙ୍କର ଟିକେଟ୍ କୌଣସି ପ୍ରକାରେ ବି କଟାଯାଇ ପାରିଲା ନାହିଁ ଏବଂ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ତାହେଲେ ସେଇ କେସ୍ରେ ସେମାନଙ୍କୁ କେମିତି ହରାଯିବ ତାହା ମଧ୍ୟ ପର୍ଦ୍ଦାର ପଛଆଡ଼େ ଷ୍ଟ୍ରାଟେଜି କରାଯାଇପାରେ। ଇଆଡ଼େ ଆସେମ୍ବଲିରେ ବିଜୁ ଜନତା ଦଳର ଶାସନ ଯେମିତି ଚାଲିଛି ସେମିତି ଚାଲିବ। ସେଇଠି ଲୋକସଭାରେ ଯେତିକି ସିଟ୍ ତାଙ୍କ ହେବା କଥା ସେତିକି ସିଟ୍ ହେବ ଏବଂ ନରେନ୍ଦ୍ର ମୋଦି ସେଇଠି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଇକି ରହିବେ ଏବଂ ନବୀନ ବାବୁ ଠିକ୍ ଏମିତି ସମର୍ଥନ ଜଣାଇବେ। ଆଉ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଦେଖିଲେ ଜଣାପଡ଼େ ଯେ they are waiting very patiently, ଯେ ଏତେ ବର୍ଷ ହେଲାଣି ସେମାନେ ଚାହିଁଥିଲେ ଏକ ମୁଖ୍ୟମନ୍ତ୍ରୀ ଚେହେରା ନବୀନ ବାବୁଙ୍କର ଯିଏ ବିକଳ୍ପ ହେଇପାରିବ, ତାହା ସେମାନେ ଗଢ଼ିବାକୁ ଚେଷ୍ଟା କରିଥାନ୍ତେ, କରିଥିଲେ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବିସ୍ତୀର୍ଣ୍ଣ ଭାବରେ ଓଡ଼ିଶା ଗସ୍ତ କରୁଥିଲେ, ଓଡ଼ିଶାର ରାଜନୀତି କଥା ବୁଝୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକଙ୍କ ପାଖରେ କାହିଁକି ତାଙ୍କର ଗ୍ରହଣୀୟତା ନାହିଁ କିମ୍ବା କ'ଣ ଅସୁବିଧା ହେଲା ଯେ ସେ ଗୋଟେ ମୁଖ୍ୟମନ୍ତ୍ରୀ ପାଇଁ ଏକ ବିକଳ୍ପ ଚେହେରା ହୋଇପାରିଲେ ନାହିଁ। କିନ୍ତୁ ଏଇ ଯେଉଁ ସମ୍ବଲପୁର ଲୋକସଭାରୁ ସେ ଯେଉଁ ଠିଆ ହେବାର କଥା ଉଠୁଛି, ଏଇ ପରିପ୍ରେକ୍ଷୀରେ ମୋ ନିଜସ୍ୱ ପରସେପସନ୍ ହେଉଛି ଯେ he will be the second Ashwini Vaishnaw of Odisha. ଯେମିତି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ନିଃସର୍ତ୍ତ ସମର୍ଥନ ଦେଲା ଏବଂ ଓଡ଼ିଶା ସ୍ୱାର୍ଥରେ ଆମେ ଦେଉଛୁ ବୋଲି କହିଲା, ସେମିତି ସମସ୍ତେ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ଦଳର ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କର ଅତି ପ୍ରିୟ। ସେ ୟୁପି ସଂଗଠନ ଦାୟିତ୍ୱରେ ଥିଲେ, ଲାଷ୍ଟ ଆସେମ୍ବଲି ଇଲେକ୍ସନ୍ ସମୟରେ ୟୁପିରେ ଜିତିଲେ। ସେ ମନ୍ତ୍ରୀ ପଦରେ ରହିଛନ୍ତି, ପାର୍ଟିର ଜଣେ ଦକ୍ଷ ଏବଂ ଆଗଧାଡ଼ିର ନେତା ସେ। ତ ତାଙ୍କୁ ଜିତେଇକି ଯେମିତି ହେଲେ ଲୋକସଭାକୁ ନେବେ, ସେଥିପାଇଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକି ତାଙ୍କୁ ଦ୍ୱିତୀୟ ଅଶ୍ୱିନୀ ବୈଷ୍ଣବ କରିବ ଲୋକସଭା ନିର୍ବାଚନରେ। ଅତି ସହଜ କଥା ଯେ ଗତ ଲୋକସଭା ନିର୍ବାଚନରେ ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ନଳିନୀ ପ୍ରଧାନ, ଯଦିଓ ସେ ଆଠମଲ୍ଲିକ ଅଞ୍ଚଳର ଏବଂ ଚଷା ସମ୍ପ୍ରଦାୟର, ତଥାପି ସେ ହାରିଗଲେ। 2009 ମସିହାରୁ ସମ୍ବଲପୁର ପାର୍ଲାମେଣ୍ଟାରୀ ସିଟ୍ ପୁନର୍ଗଠନ ହେଲା ପରଠୁ ସମ୍ବଲପୁର ଅଞ୍ଚଳର, ସମ୍ବଲପୁର ଜିଲ୍ଲାର କୌଣସି ପ୍ରାର୍ଥୀ ଲୋକସଭାରେ, ସମ୍ବଲପୁର ଲୋକସଭାରେ ଜିତି ନାହାନ୍ତି। 2009 ମସିହାରେ କଂଗ୍ରେସର ଅମର ପ୍ରଧାନ ଜିତିଥିଲେ, ଯିଏକି ଚଷା ଥିଲେ ଏବଂ ସେ ସାଇଡ଼୍ର ଥିଲେ, ସମ୍ବଲପୁର ଜିଲ୍ଲାର ନୁହେଁ। 2014 ମସିହାରେ ଯେତେବେଳେ ମୋଦିଙ୍କର ହାୱା ଚାଲିଥିଲା, ସେତେବେଳେ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଇକି ନଗେନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ନଗେନ୍ଦ୍ର ପ୍ରଧାନଙ୍କ ଠାରୁ ହାରିଥିଲେ। ନଗେନ୍ଦ୍ର ପ୍ରଧାନ ମଧ୍ୟ ଆଠମଲ୍ଲିକ ସାଇଟ୍ର ଏବଂ ଚଷା ସମ୍ପ୍ରଦାୟର। କିନ୍ତୁ 2019 ମସିହାରେ ନଳିନୀ ପ୍ରଧାନ ଚଷା ସମ୍ପ୍ରଦାୟର ହେଇକି ଏବଂ ଆଠମଲ୍ଲିକ ସାଇଟ୍ର ହେଇକି ବି ସେ ହାରିଗଲେ। ତାର ଅର୍ଥ ହେଉଛି ଯେ it can't be taken for granted ଯେ ଚଷା ହେଇଥିଲେ, ଯେହେତୁ ଚଷା ଭୋଟର୍ସ ରେଢ଼ାଖୋଲ ଅନୱାର୍ଡ ସେ ଆଡ଼କୁ ତାଙ୍କର ସଂଖ୍ୟା ବହୁତ ବେଶୀ ଏବଂ ସେ ସାଇଟ୍ର ହେଇଥିଲେ, ଆଠମଲ୍ଲିକ ଛେଣ୍ଡିପଦା ସାଇଟ୍ର ହେଇଥିଲେ ସମ୍ବଲପୁର ଲୋକସଭାରେ ଜିତିବାର ସମ୍ଭାବନା ବହୁତ ବେଶୀ। ଏଇଟା ଯେଉଁ 2009 2014 ନିର୍ବାଚନ ପରେ ଯେଉଁ ଗୋଟେ ଟେକନ୍ ଫର୍ ଗ୍ରାଣ୍ଟେଡ୍ ଗୋଟେ ଫର୍ମୁଲା ହିସାବରେ ରହିଥିଲା, 2019ରେ ସେ ଫର୍ମୁଲା ଭାଙ୍ଗିଗଲା। ତାର ଅର୍ଥ ହେଉଛି ତୁମେ ଯଦି ଠିକ୍ ପ୍ରାର୍ଥୀ ଚୟନ କରୁନାହଁ, ତାହେଲେ ସେ ବାକି ଫ୍ୟାକ୍ଟର୍ସ ଗୁଡ଼ାକ, ସେଗୁଡ଼ାକ ହେଉଛି ଆନୁଷଙ୍ଗିକ ଫ୍ୟାକ୍ଟର୍ସ। ଅବଶ୍ୟ ଜଣେ କହିପାରେ ଯେ ନୀତିଶ ଗମଦେବ କ'ଣ ପ୍ରାର୍ଥୀ ହିସାବରେ ଉପଯୁକ୍ତ ପ୍ରାର୍ଥୀ ଥିଲେ ଯେ ସେ ଜିତିଲେ? କଥା ସେଇଟା ନୁହେଁ। ଯେତେବେଳେ ଜଣଙ୍କୁ କିମ୍ବା ଗୋଟେ ଦଳକୁ କିମ୍ବା ସେ ଦଳର ପ୍ରାର୍ଥୀକୁ ଲୋକେ ନାକଚ କରନ୍ତି, ଅନ୍ୟ ଦଳର ପ୍ରାର୍ଥୀ ବାଇ ଡିଫଲ୍ଟ ତାର ଭିକ୍ଟ୍ରି ହୁଏ।
ତାକୁ ଲୋକେ ପସନ୍ଦ କରିକି ଭୋଟ ଦିଅନ୍ତି ନାହିଁ। ୟାଙ୍କୁ ହରାଇବା ପାଇଁ ଯେ ଇଏ ପ୍ରକୃତ ମାନେ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ୟାଙ୍କୁ ଆମେ ଭୋଟ ଦେବା ନାହିଁ। ତ 2014 ମସିହାରେ ବିଧାନସଭା ନିର୍ବାଚନ ମଧ୍ୟ ବିଜେଡି ସମ୍ବଲପୁରରୁ ଜିତିଥିଲା। ଦୁର୍ଭାଗ୍ୟବଶତଃ 2019 ନିର୍ବାଚନରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନ ତାକୁ ହରାଇବାକୁ ପଡ଼ିଲା। ତାର ମାନେ ନୁହେଁ ଯେ ବିଜେଡ଼ିର ଯିଏ ବି କ୍ୟାଣ୍ଡିଡେଟ୍ ହେଇଯିବେ, ଯିଏ ବି ପ୍ରାର୍ଥୀ ହେଇଯିବେ, ସେ ଜିତିଯିବେ। This can't be taken for granted. ପ୍ରାର୍ଥୀର ଆଗ ପଛ, କ୍ରେଡିବିଲିଟି, ସ୍ୱଚ୍ଛତା, ତାଙ୍କର କାର୍ଯ୍ୟକାରିତା, ତାଙ୍କର ସହଯୋଗିତା, କେଉଁମାନଙ୍କ ସଙ୍ଗରେ ତାଙ୍କ ସହଯୋଗିତା, କାହା ସାଙ୍ଗରେ ସେ ବସ୍ ଉଠୁଅନ୍ତି, କେଉଁମାନେ ସବୁବେଳେ ତାଙ୍କୁ ଘେରିକି ରହନ୍ତି, ସେମାନଙ୍କର ଚରିତ୍ର କ'ଣ, ସେମାନେ କେଉଁ ପ୍ରକୃତିର, ସେମାନେ କେଉଁ ସ୍ୱଭାବର, ଏସବୁକୁ ମଧ୍ୟ ଭୋଟର ବିଚାରକୁ ନିଅନ୍ତି। ଆମେ ଯେଉଁ ଭାବିଦେଉ ଯେ କେବଳ ମଦ, ମାଂସ, ପଇସା ନେଇକି ଭୋଟ ଦିଅନ୍ତି, ଗୋଟାଏ ଗୋଷ୍ଠୀ ଦିଅନ୍ତି, ସେମାନେ ଜାଣିନାହାନ୍ତି ଯେ ଗଣତନ୍ତ୍ରରେ ନିର୍ବାଚନର ମୂଲ୍ୟ କେତେ ଏବଂ ସେମାନେ ଯେତେବେଳେ ଭୋଟଟେ ଦେଉଛନ୍ତି, ସେ ଭୋଟର ମୂଲ୍ୟ ତାଙ୍କର ଭବିଷ୍ୟତ ପାଇଁ, ଅଞ୍ଚଳର ଭବିଷ୍ୟତ ପାଇଁ, ରାଜ୍ୟ ଓ ଦେଶର ଭବିଷ୍ୟତ ପାଇଁ କେତେ ମୂଲ୍ୟବାନ, ସେମାନେ ସେଟା ବୁଝିନାହାନ୍ତି ଶିକ୍ଷାର ଅଭାବ ଯୋଗୁଁ। କିନ୍ତୁ ଯେଉଁମାନଙ୍କର ବୁଦ୍ଧିଶୁଦ୍ଧି ଅଛି, ସେମାନେ ଆଖି ବୁଜିକି ଅନ୍ଧ ଭାବରେ ଏମିତି ଭୋଟ ଦିଅନ୍ତି ନାହିଁ। ସେଥିପାଇଁ ସବୁ ରାଜନୈତିକ ଦଳ ଯେତେବେଳେ ପ୍ରାର୍ଥୀ ବାଛୁଛନ୍ତି, ସେମାନେ କେବଳ ଲୟଲ୍ଟି ଫ୍ୟାକ୍ଟର, ସାଇକୋଫେନ୍ସି ଫ୍ୟାକ୍ଟର, ଖୋସାମତିଆ ଫ୍ୟାକ୍ଟର, ଯେ ଇଏ ମୋର ଜି ହଁ ହେବ, ଇଏ ମୋର ୟେସ୍ ମ୍ୟାନ୍ ହେବ, ସେଇଟାକୁ ଦେଖିକି ଯଦି ପ୍ରାର୍ଥୀ ନିର୍ବାଚନ କରେ, ତାହେଲେ ହତାଶ ହେବାକୁ ପଡ଼ିବ। ତ ଏଇ ଯେଉଁ ମେଣ୍ଟର ସମ୍ଭାବନା କଥା କହିକି ଗୋଟେ ରାଜନୈତିକ ଉତ୍ତେଜନା ବା ଉତ୍କଣ୍ଠା ସୃଷ୍ଟି କରାଯାଉଛି, ମୋର ବ୍ୟକ୍ତିଗତ ଲଜିକାଲ ଡେରିଭେସନ୍ ହେଉଛି ଯେ ନା ବିଜୁ ଜନତା ଦଳ ପାଇଁ ନା ଭାରତୀୟ ଜନତା ଦଳ ପାଇଁ ଗୋଟେ ଆନୁଷ୍ଠାନିକ ମେଣ୍ଟ 2024 ନିର୍ବାଚନ ପାଇଁ ର ଆବଶ୍ୟକତା ରହିଛି। ପୋଷ୍ଟ ନବୀନ ପଟ୍ଟନାୟକ ଏରାରେ ଓଡ଼ିଶାର ରାଜନୀତି ଏକ ଭିନ୍ନ ରକମର ରାଜନୀତି ହେବ। ସେ ସମୟକୁ ଭାରତୀୟ ଜନତା ଦଳ ଧୈର୍ଯ୍ୟର ସହିତ ଅପେକ୍ଷା କରିଛି। ଏତେ ଲମ୍ବା ସମୟ ଧରିକି ଯଦି ଅପେକ୍ଷା କଲାଣି 2009 ପରଠୁ, ଯେତେ ଦିନଠୁ ତାଙ୍କର ମେଣ୍ଟ ଭାଙ୍ଗି ଯାଇଛି, ତାହେଲେ ଆଉ କିଛି ବର୍ଷ କାହିଁକି ଅପେକ୍ଷା କରିବ ନାହିଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କେବଳ ଭାରତୀୟ ଜନତା ଦଳର ଗୋଟାଏ ସରକାର ଗଠନ କରିବା ପାଇଁ ଓଡ଼ିଶାରେ? କାହିଁକି ଏତେ ତରବର ହେଇକି? ତାଙ୍କର ତ କିଛି ଅସୁବିଧା ହେଉନାହିଁ। ସେମାନେ ଯାହା ଚାହୁଁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ବି ଷ୍ଟେଟ୍ରେ ଯାହା ଚାହୁଁଛନ୍ତି କରେଇ ପାରୁଛନ୍ତି ଏବଂ ଲୋକସଭାରେ କିଛି ଅସୁବିଧା ହେଉନାହିଁ। ନବୀନ ବାବୁ ତ ତାଙ୍କ ଦଳର, ନବୀନ ବାବୁ ଏନ୍ଡିଏର ଗୋଟେ ଅଂଶ ହିସାବରେ ସେ କାମ କରୁଛନ୍ତି, ସବୁକୁ ହଁ କହୁଛନ୍ତି, କିଛି ଅସୁବିଧା ହେଉନାହିଁ। ବରଂ ଯଦି ମେଣ୍ଟ ହେଇଯିବ, ଏଇ ଯେଉଁ ସିଟ୍ ସେୟାରିଂ ପ୍ରୋସେସ୍ରେ ଗୁଡ଼ାଏ ନେତା ବିଜେଡ଼ିର ଏବଂ ବିଜେପିର ବଞ୍ଚିତ ହେବେ ନିର୍ବାଚନ ଲଢ଼ିବାରୁ, ସେଇଠୁ ରେବେଲିୟନ ସୃଷ୍ଟି ହେଇପାରେ ଆଉ ସେ ରେବେଲିୟନ ଦ୍ୱାରା ଉଭୟ ଦଳ କ୍ଷତିଗ୍ରସ୍ତ ହେବେ ଏବଂ ତାହାଦ୍ୱାରା ଉଭୟ ପାର୍ଟିର କ୍ଷତି ହେବ ଆଉ ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ ବାଧା ଉପୁଜିବ। ଆଉ ଗୋଟେ କଥା ଯେ ଯେହେତୁ କାର୍ଯ୍ୟକର୍ତ୍ତାମାନେ ଉଭୟ ଦଳର ଏପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଏବଂ ନିର୍ବାଚନ ଅତି ପାଖକୁ ଆସିଲାଣି, ସେମାନେ ଯେ ଯେଉଁ ଜାଗାରେ ବିଜେଡି ଠିଆ ହେବ, ବିଜେପିର ସିଟ୍ ଥିଲା ଆଉ ସେଇଠି ବିଜେପିର କର୍ମକର୍ତ୍ତାମାନେ ଯେ ସହୃଦୟତାର ସହିତ ସମ୍ପୂର୍ଣ୍ଣ ଆଗ୍ରହ ନେଇକି ଯେ ବିଜେଡି ପାଇଁ ପ୍ରଚାର କରିବେ, ବିଜେପିର ଭୋଟ ଯେ ବିଜେଡ଼ିକୁ ଟ୍ରାନ୍ସଫର ହେଇପାରିବ କି ଅନ୍ୟଟା ମଧ୍ୟ ଯେ ଯେଉଁଠି ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ ଏବଂ ସେଠି ଯଦି ବିଜେପି ଠିଆ ହେବ, ତାହେଲେ ବିଜେପି ଭୋଟ ଟ୍ରାନ୍ସଫର ହେବ କି? ବିଜେଡ଼ି କର୍ମକର୍ତ୍ତାମାନେ ବିଜେପି ପାଇଁ ପ୍ରଚାର କରିବେ କି? ଆଉ ସେମିତି ଏକ ପରିସ୍ଥିତିରେ କଂଗ୍ରେସର ସ୍ଥିତି କ'ଣ ହେଇପାରେ? କଂଗ୍ରେସର ସ୍ଥିତି ତ ଓଡ଼ିଶାରେ ନାହିଁ କହିଲେ ଚଳେ, ସଂଗଠନ ତ ନାହିଁ, ତ କର୍ମୀ ନାହାନ୍ତି, ସମସ୍ତେ ଏଠି ନେତା କଂଗ୍ରେସରେ। ଆଉ କଂଗ୍ରେସ ତ ବୋଧେ ଛାତିରେ ହାତ ଦେଇକି କହିପାରିବ ନାହିଁ, କଂଗ୍ରେସ PCC ଶରତ ବାବୁ ତ କହିପାରିବେ ନାହିଁ ଯେ ଅନ୍ତତଃ 1, 2, 3, 4, 5 ଏଇ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି କିମ୍ବା 1, 2ଟି ଲୋକସଭା କନଷ୍ଟିଚୁଏନ୍ସି, ମୁଁ ସେଇ ଭିତରେ ସୀମିତ ରଖୁଛି, ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲିକି କହିପାରିବେ ନାହିଁ। ଏଇ ଯେଉଁ 9ରୁ 90 ସ୍ଲୋଗାନ ଦେଉଛନ୍ତି, ସେ 9ଟାକୁ ମେଣ୍ଟେନ୍ କରିପାରନ୍ତୁ, ପ୍ରଥମେ 9ଟାକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ଲୋକସଭା କଥା ନ କହିବା ହିଁ ଭଲ। ତ କଂଗ୍ରେସ ଯଦି ଏମାନଙ୍କର ଯଦି ମିଳିତ ମେଣ୍ଟ ଯଦି ହେଇଯାଉଛି, କଂଗ୍ରେସ କିଛିଟା ଫାଇଦା ପାଇପାରେ। କାହିଁକିନା ସେଇଠି ଯେଉଁମାନେ ଅସନ୍ତୁଷ୍ଟ ଥିବେ, ବିଜେଡ଼ିର ହୁଅନ୍ତୁ କିମ୍ବା ବିଜେପିର ହୁଅନ୍ତୁ, ରୁଷ୍ଟ ହୋଇକି ସେମାନେ କିଛିଟା କଂଗ୍ରେସ ଆଡ଼କୁ ଢଳି ଆସିପାରନ୍ତି, କିଛି ଭୋଟ ଇଆଡ଼କୁ ଟ୍ରାନ୍ସଫର ହେଇଯାଇପାରେ, ତାହାଦ୍ୱାରା କଂଗ୍ରେସ କିଛିଟା ଲାଭ ଉଠାଇପାରେ। କିନ୍ତୁ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟରେ କଂଗ୍ରେସ ସେଇ ତୃତୀୟ ସ୍ଥାନରେ ରହୁଛି, ସେଟା ପୁଣି ଅନେକ ବ୍ୟବଧାନରେ। ଆଉ ମେଣ୍ଟ ହେବାର ସମ୍ଭାବନା କମ୍, ଆନୁଷ୍ଠାନିକ ଭାବରେ ମେଣ୍ଟ ହେବାର ସମ୍ଭାବନା କମ୍। ଥରେ ଥରେ ତ ମନେ ହୁଏ ଯେ ପ୍ରକୃତିରେ ପାଣ୍ଡିଆନ ସାହେବ ସେଣ୍ଟରର ଭାରତୀୟ ଜନତା ଦଳର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ପ୍ରକୃତିରେ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଏଇ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ହେବେ, ସମସ୍ତ ପ୍ରାର୍ଥୀ, ସମସ୍ତ ନହେଲେ ଅଧିକାଂଶ ପ୍ରାର୍ଥୀ, 147ଟାରୁ ଅତି କମରେ 100 ପ୍ରାର୍ଥୀ ଏମିତି ବଛା ହେବେ ଯେଉଁମାନଙ୍କ କି 100% ଶ୍ରୀ ଭି.କେ. ପାଣ୍ଡିଆନଙ୍କ ପ୍ରତି ଲୟଲ୍ଟି ଥିବ, 100% ସେ ଯାହା କହିଲେ ହଁ କହୁଥିବେ, ରିଟିନ୍ ଯେମିତି ଲେଖିକି ଦେଇଦିଅ ଯେ ଆମେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁଥିପାଇଁ ସମର୍ଥନ କରୁଛୁ, ସେମାନେ ଲେଖିକି ବି ଦେଇଦେବେ। ସେମିତି ଗୋଟେ ପରିସ୍ଥିତିରେ 2024 ନିର୍ବାଚନ ପରେ ଏନି ଟାଇମ୍ ଯେତେବେଳେ ନୂତନ ପରିସ୍ଥିତି କିଛି ସୃଷ୍ଟି ହେବ, ସେତେବେଳେ ଯେହେତୁ ୟାଙ୍କ ପ୍ରାର୍ଥୀ ବେଶୀ ସଂଖ୍ୟାରେ ଥିବେ, ସଂଖ୍ୟା ଗରିଷ୍ଠ ହୋଇକି ସେମାନେ ୟାଙ୍କୁ ନେତା କରିକି ବାଛିବେ ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ସେଥିରେ ଯେ ଚହଳ କିଛି ନ ପଡ଼ିବ, ରାଜନୈତିକ ସମୁଦ୍ରରେ କିଛି ତରଙ୍ଗ ଯେ ସୃଷ୍ଟି ନ ହେବ, ସେ କଥାକୁ ମଧ୍ୟ କମ୍ପ୍ଲିଟଲି ରୁଲ୍ ଆଉଟ୍ କରାଯାଇ ନପାରେ। କାହିଁନା ବୁଲୁଛନ୍ତି ଲୋକ, ଜମା ହେଉଛନ୍ତି, ଭିଡ଼ ହେଉଛି, କିନ୍ତୁ ଗ୍ରହଣୀୟତା ଅଛି କି? That is the most pertinent question. ଆଉ ଏଇ ଯେଉଁ ମେଣ୍ଟର କଥା ଉଠୁଛି, ପାଣ୍ଡିଆନ କହିଦେଲେ 3-4 ଦିନ ତଳେ ଯେ ରାଜନୀତି ଷ୍ଟ୍ରାଟେଜିକୁ ସର୍ବସାଧାରଣରେ ଆଲୋଚନା କରାଯାଏ ନାହିଁ, କିମ୍ବା ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ତୋମାର କହିଦେଲେ ଯେ କେନ୍ଦ୍ରୀୟ ଲିଡରସିପ୍ ଉପରେ ନିର୍ଭର କରୁଛି ମେଣ୍ଟ ହେବ କି ନାହିଁ। ସେଇଠୁ ଆକ୍ଚୁଆଲି ଏଇ ମେଣ୍ଟର ଆଲୋଚନା ଆରମ୍ଭ ହେଇଛି। ଗୋଟେ ପ୍ରୋବେବିଲିଟି, ଗୋଟେ ସମ୍ଭାବନା, ଗୋଟେ କଳ୍ପନାକୁ ନେଇ ଗୋଟାଏ ଆଲୋଚନା ଆରମ୍ଭ ହେଇଛି। ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବାର ମାହୋଲ ସୃଷ୍ଟି କରିବାର, ପରିବେଶ ସୃଷ୍ଟି କରିବାର ରାଜନୀତିରେ ଗୋଟେ ପ୍ରଚେଷ୍ଟା ଚାଲିଛି। ଆଉ ଦେଖାଯାଉ ଆଗାମୀ ଦିନରେ, କାହିଁକିନା ରାଜନୀତିରେ ଏଭ୍ରିଥିଙ୍ଗ is ଅନପ୍ରେଡିକ୍ଟେବଲ୍। ଆଉ 24 ଘଣ୍ଟା ପରେ କ'ଣ ହେବ, that is completely unpredictable. ତ ଗୋଟେ କେବଳ ଖାଲି ଗୋଟେ ପରସେପସନ୍ ଅନୁସାରେ ଯାହା ଘଟି ଆସୁଛି ତା ଉପରେ ଗୋଟେ ଲଜିକାଲ କରୋଲେରୀ, ଗୋଟେ ଲଜିକାଲ ବେସ୍ ତିଆରି କରିକି ଗୋଟେ ଆନାଲିସିସ୍ କରାଯାଇପାରେ। ଦେଖାଯାଉ ବାସ୍ତବିକ କ୍ଷେତ୍ରରେ କ'ଣ ହେବାକୁ ଯାଉଛି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ? ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।